ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଶାଶୁଘରେ ରାଜ କରିଥାନ୍ତି ଏହି ଚାରୋଟି ଜନ୍ମର ଚାରୋଟି ନାମର ଝିଅମାନେ। ବିବାହ ପରେ ପ୍ରତ୍ୟେକ ଝିଅକୁ ଶାଶୁଘର ନୀତି ନିୟମ ଅନୁସାରେ ଚଳିବାକୁ ପଡ଼ିଥାଏ। ଶାଶୁଘରରେ ଥିବା ସବୁ ରୀତିନୀତି ଅନୁସାରେ ପ୍ରତ୍ୟେକ ଝିଅକୁ ନିଜ ଚଳିବାକୁ ପଡ଼ିଥାଏ। ଶାଶୁଘରେ ଥିବା ଲୋକଙ୍କ ଚିନ୍ତାଧାରା, ରହିବା ଶୈଳୀ ସହ ପ୍ରତ୍ୟେକ ଝିଅକୁ ଢଳିବାକୁ ପଡ଼ିଥାଏ। କିନ୍ତୁ ଝିଅମାନଙ୍କ ଠାରେ ଏମିତି କିଛି ଚ୍ୟାଲେଞ୍ଜ ରହିଛି, ସେମାନେ ଶାଶୁଘରେ ରାଜ କରିଥାନ୍ତି ଏହି ନାମର ଝିଅମାନେ। ଏମିତି କିଛି ଝିଅମାନେ ଶାଶୁଘରକୁ ଯିବା ପରେ ସେଠାକାର ରହିବାର ଶୈଳୀ ବଦଳାଇ ଦେଇଥାନ୍ତି। ଆଜି ମୁଁ ଆପଣଙ୍କୁ ଏମିତି ଚାରୋଟି ନାମର ଝିଅମାନଙ୍କ ବିଷୟରେ କହିବାକୁ ଯାଉଛି, ଯେଉଁମାନେ ଶାଶୁଘରେ ରାଜ କରିବାକୁ ସକ୍ଷମ ହୁଅନ୍ତି। ପ୍ରଥମ ହେଲା ଏ ନାମର ଝିଅମାନେ। ଏହି ନାମର ଝିଅମାନେ ବହୁତ ଚାଲାକ ହୋଇଥାନ୍ତି। ଏମାନେ ନିଜର କଥା ମାଧ୍ୟମରେ ଅନ୍ୟର ହୃଦୟ ଜିଣିଥାନ୍ତି, ଯାହା ପାଇଁ ଏମାନେ ସମସ୍ତଙ୍କ ପ୍ରିୟ ହୋଇଥାନ୍ତି। ଅନ୍ୟଠାରୁ କେମିତି କଥା ଆଦାୟ କରିବାକୁ ହେବ, ଏହି ନାମର ଝିଅମାନେ ଠକି ଜାଣିଥାନ୍ତି। ଏମାନେ ଶାଶୁଘରେ ସମସ୍ତଙ୍କ ହୃଦୟ ଜିଣିଥାନ୍ତି। ଶାଶୁଘରେ ସମସ୍ତେ ଏମାନଙ୍କ ପ୍ରଶଂସା କରିଥାନ୍ତି, ଯାହା ପାଇଁ ଏମାନଙ୍କ ଶାଶୁଘରେ ରାଜ ଚାଲିଥାଏ। ଦ୍ୱିତୀୟ ହେଲା ଏଚ୍ ନାମର ଝିଅମାନେ। ଏହି ନାମର ଝିଅମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏମାନଙ୍କ କଳାକୁ ଶାଶୁଘର ଲୋକ କେବେ ନଜର ଅନ୍ଦାଜ କରିପାରନ୍ତି ନାହିଁ। ସମସ୍ତେ ମନରେ ଏହି ନାମର ଝିଅକୁ ଭଲ ପାଇବା ଭରି ଆସିଥାଏ। ଏହି ନାମର ଝିଅମାନେ ବିବାହ ପରେ ଶାଶୁଘରେ ନାଁ ରଖିଥାନ୍ତି, ଯାହା ପାଇଁ ପରିବାର ଲୋକେ ଏମାନଙ୍କ ଉପରେ ଗର୍ବ ଅନୁଭବ କରିଥାନ୍ତି। ଏହି କାରଣରୁ ଏହି ଝିଅମାନଙ୍କ ଶାଶୁଘରେ ସମ୍ମାନ ସହ ରାଜ କରିଥାନ୍ତି। ତୃତୀୟ ହେଲା ଏମ୍ ନାମର ଝିଅମାନେ। ଏହି ନାମର ଝିଅମାନେ ଅନ୍ୟର ବିଚରାକୁ ବଦଳାଇବା ଭଲ ଭାବରେ ଜାଣିଥାନ୍ତି। ଅନ୍ୟର ଚିନ୍ତାଧାରାକୁ କେମିତି ପରିବର୍ତ୍ତନ କରାଯାଇପାରିବ, ତାହା ଏମାନଙ୍କୁ ବେଶ ଜଣା। ଏମାନେ ଶାଶୁଘର ନିଜର ତାଙ୍କ ଶୈଳୀରେ ନ ଢାଙ୍କି ନିଜ ଶୈଳୀ ଅନୁଯାୟୀ ଶାଶୁଘର ଲୋକଙ୍କୁ ଢାଳିଥାନ୍ତି। ଏମାନେ ନିଜ ପରିବର୍ତ୍ତନ ପସନ୍ଦରୁ ଥିବା ଶାଶୁଘର ଲୋକ ଅନେକ ପରିବର୍ତ୍ତନ ଆସିଥାଏ। ଏହି କାରଣରୁ ଏମାନେ ଶାଶୁଘରେ ରାଜ କରିଥାନ୍ତି। ଶେଷରେ ହେଲା ଏସ୍ ନାମର ଝିଅମାନେ। ଏହି ନାମର ଝିଅ ବହୁତ ରାଗି ହୋଇଥାନ୍ତି। ଏମାନେ ନିଜର କଥା କହିବା ଶୈଳୀର ସମସ୍ତଙ୍କୁ ବଶ କରିଥାନ୍ତି। ଏମାନଙ୍କ ଉପରେ ତାଙ୍କ ପରିବାର କେବେ ବି ରାଗନ୍ତି ନାହିଁ। ଏମାନେ ନିଜ ଶାଶୁଘରେ ସମସ୍ତଙ୍କ ଉପରେ ରାଜ କରିବା ସହ ରାଣୀ ପରି ଜୀବନ ବିତାଇଥାନ୍ତି। ତ ଜାଣିଲେ, ଶାଶୁଘରେ ରାଜ କରିଥାନ୍ତି ଏହି ଚାରୋଟି ନାମର ଝିଅମାନେ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।